ସେ ରାନୀ ପଣ୍ଡା ବାଡ଼େଇଛାଟି ହେଉଛି, ତାକୁ ନେଇଯାଉନ। 24 ବର୍ଷ ବିଜୁ ଜନତା ଦଳ ଓଡ଼ିଶା ଶାସନ କଲାବେଳେ ତାଙ୍କର ବହୁ ଦୋଷ ଅଛି। ଶାସ୍ତ୍ରରେ କୁହନ୍ତି, ଗୋଦରିଲ ତୋ ଗୋଡ଼କୁ ଦେଖ। ଆଗ ବିଜୁ ଜନତା ଦଳ କହୁ, ଯେତେବେଳେ 2018ରେ ସୁବଳ ସାହୁ ମରିଗଲେ, ତାଙ୍କ ସ୍ତ୍ରୀ ରୀତା ସାହୁକୁ କିଏ ଚୋରି କରିଥିଲା? ତେଣୁ ଗଣେଶ୍ୱର ବେହେରା କଂଗ୍ରେସର, ନେଲା କିଏ ସେ? ଭୂପିନ୍ଦର ସିଂ କଂଗ୍ରେସର, ନେଲା କିଏ? ସ୍ୱର୍ଗତ ନବ ଦାସ କଂଗ୍ରେସର, ନେଲା କିଏ? ତେଣୁ ବହୁ ଇତିହାସ ବିଜେଡ଼ିରେ ଅଛି ନେତା ଚୋରି କରିବାର। ଆଉ କାକଟପୁର ବିଧାୟକ କଂଗ୍ରେସ ଟିକେଟ୍ ନେଇଥିଲେ, ରାତାରାତି ଟିକେଟ୍ ଫେରେଇକି ତାକୁ ମନ୍ତ୍ରୀ କରିବ ବୋଲି କହିଦେଇ ନେଇଗଲ। ତେଣୁ ତମର ବହୁତ ଇତିହାସ ଅଛି। ଯଦି ପ୍ରାର୍ଥୀ ପାଉନ, ତାହେଲେ ତମର ଯେଉଁ ହରା ବିଧାୟକ ପୁଳେ ଅଛନ୍ତି, ତା ଭିତରୁ ଗୋଟେ ଦୁଇଟା ଠିଆ କରିଦେଉନ। ଯଦି ଯାଜପୁର ନେଇକି ସମ୍ବଲପୁରରେ ଛିଡ଼ା କରିପାରିଲ ବବି ଦାସକୁ, ତାହେଲେ ଆଉ ପାଉନ କାହାକୁ? ଗୋଟେ ନେଇଯା, ନୂଆପଡ଼ା ଛିଡ଼ା କରିଦେବ। ଆଉ ନାଇଁ ତ ନ ଛିଡ଼ା କରୁଛ, ସେ ରାନୀ ପଣ୍ଡା ବାଡ଼େଇଛାଟି ହେଉଛି, ତାକୁ ନେଇଯାଉନ, କ୍ୟାଣ୍ଡିଡେଟ୍ କରିଦେବ। ତେଣୁ ନୂଆପଡ଼ା ପରିସ୍ଥିତି ବଡ଼ ସଙ୍ଗୀନ। ନୂଆପଡ଼ାରେ ଯାହା ଜଣାପଡ଼ୁଛି, ଇଏ ବିଜେଡ଼ି ବିଜେପି ବାଟାବାଟି ହେଉଥିବେ, କଂଗ୍ରେସ ଧୀରିକିନି ମାରିକି ନେଇ ଚାଲିଯିବ।